ପାଠ ପଢୁଛ ମାନେ ଦିମାଗ ନ ଲଗେଇଲେ।
ଆମ ମୋବାଇଲ।
ପାଟି ଇଏ କରି ତାକୁ 1000 ଟଙ୍କା ଦେବେ।
1000 ଟଙ୍କା ଆଜି ନୁହେଁ, ତ କାମ ନ କଲେ ପଇସା ମିଳିବନି ନା। ୟୁଟ୍ୟୁବ ଲାଇନରେ କଣ କାମ ନ କଲେ ପଇସା ଆସିବ? ପୁରୁଣା ଭିଡ଼ିଓରେ ପଇସା ଦେବ ତମକୁ। ଏଇଟା ହଉଛି ଖାସ୍
ପକ୍କା।
ମାନେ ଗୋଟେ ଜଣେ କଥା ହେଇଥିଲା।
ପାଣି ତାଟି ଆଣିଦେ ନାହିଁ।
ଗୋଟେ ଇଂଲିଶର ଡାଇଲଗ ଥିଲା, ଓଡ଼ିଆ କହିଦଉଛି। ଯେତେବେଳେ ତମେ ଶୋଇଥିବ, ଯଦି ସେଇ ସମୟରେ ରୋଜଗାର କରିନପାରିବ, ତାହେଲେ ତମେ କିଛି କରିନ। ମାନେ ତମେ ଶୋଇଥିଲା ସମୟ ରୋଜଗାର ହଉଥିବା ଦରକାର। ତା ମାନେ କ'ଣ କି ଲେବର ଯେଉଁମାନେ କରୁଛନ୍ତି ସେମାନେ ପାରିବେନି ତ, କାରଣ ତମେ କାମ ନ କଲେ ପଇସା ଆସିବନି। କିନ୍ତୁ ଜଣେ କଣ୍ଟ୍ରାକ୍ଟର ପାରିବ, ସେ ତା ବଦଳରେ ତା ଛୁଆ କାମ କରୁଥିବ, ସେ ଫୋନ୍ରେ ମଧ୍ୟ କଥା କହିକି କାମ କରିପାରିବ। ତ ସେଇଭଳିଆ କଥା। ତେଣୁ ଏମିତିଆ କାମ କରିକି ଶୋଇ ଥାଇକି ମଧ୍ୟ ପଇସା ରୋଜଗାର କରିହେବ।
ପଇସା ଇନକମ୍
ଏଇଟା ୟୁଟ୍ୟୁବ ମଧ୍ୟ ଗୋଟେ ପ୍ଲାଟଫର୍ମ ସେଇଭଳିଆ କି ବନେଇ ଦେଇକି ଛାଡ଼ିଦେଲେ, କିଛି ପରିଶ୍ରମ କରିଥିବ, ତା ପୁରୁଣା ଜିନିଷ ଭିଡ଼ିଓ ଚାଲିଥିବ, ପଇସା କିଛି ନା କିଛି ଆସୁଥିବ। ସେଇଭଳିଆ ଏ ଯେଉଁ ଲୋକ କାମ କରୁଛନ୍ତି, ତମେ ଆଜି କଣ୍ଟ୍ରାକ୍ଟର ଅଛ, ଗୋଟେ ବଡ଼ କାମ କରୁଛ, ତମ ଅଣ୍ଡରରେ ଯଦି ପାଞ୍ଚଟା ଛୁଆ କାମ କରନ୍ତି, ତମେ ଦିନେ ନ କଲେ ବି ମୋ କାମଟା କରୁଥିବ, କେତେ କାମ କଲେ ଯାଇ ପଛରେ ଯାଇ
କଣ୍ଢେଇଟାକୁ ଛାଡ଼ିବ।
ସାମୁଲି ଖାଇକି ଆଇନି, ମୋବାଇଲ ଖାଲି ଟିପ।
ଏଇଟା ହଉଛି ଦିମାଗ।
ଚକର ଭାଇ କହୁଥିଲା ଶିଖିବ ବୋଲି, କାଲି ନିଶା ଖାଇଥିଲା କହୁଥିଲା।
ଶିଖିବା ତ ମୋ ନାନୀ ପୁଣି ନାନୀ ସହିତ କାଲି ଦିନ କୋଉଦିନ ପଇସା କ'ଣ ଆମେ ଦଉଛୁ ନା? ପଇସା ଦଉଛୁ ଆମେରିକାରୁ ଆସିଲା। ଲାଭ କ'ଣ ଜାଣିଛ ନା? ଯିଏ ସାଧାରଣ ଲୋକ ଜାଣିନି କିଛି, ତାର ତ ଛାଡ଼ ତାଙ୍କୁ। ଆମେ ଯେହେତୁ ତମମାନଙ୍କ ପାଖରେ ଅଛୁ ନା, ଯେଉଁମାନେ ତମ ପୁଅ, ତମେ ତ ପାରିବେନି, ତମେ ପୁଅ ହରିକା ଯେଉଁମାନେ ଛୁଆ ପିଲା, ସେମାନେ ସବୁ କ'ଣ କରିବେ? ଆମେ ତାଙ୍କୁ କ'ଣ ସାହାଯ୍ୟ କରିବୁ? ତମ ଭିଡ଼ିଓକୁ ଆମେ ସେୟାରିଂ କରିଦେଇପାରିବୁ। ଆଉ ତମ ଭିଡ଼ିଓ ଭ୍ୟୁ ଆସୁନି, ଆମ ପାଖରେ ପ୍ଲାଟଫର୍ମ ଅଛି ଯେହେତୁ ଆମେ ତମ ଭିଡ଼ିଓ ସେୟାରିଂ କରିଦେବୁ, ତମ ଭିଡ଼ିଓ ଆପେ ଆପେ ପଳେଇଯିବ। ଆଉ ତମକୁ କେମିତି ସବସ୍କ୍ରାଇବ୍ ଆସିବ ଆମେ ବୁଝିବୁ। ଏଇଟା ହଉଛି।
ଯା, ମିଟିଂ ବନ୍ଦ। ହଁ।
ଆଣିଛୁ ନା ସକାଳେ ପଇସା ଆଣିକି ଦେଇ ଦେଇଛୁ ନା ହଉଛି ଗ୍ରୁପର। ହ୍ୟାଲୋ।
ଓକେ, ରହୁଛି, ବାଏ।
ମିଟିଂ ଓଭର ହେଇଗଲାଣି ବା।
ହଁ।